ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁରେ ପୂଜା ପାଉଛନ୍ତି ମା ଗଡ଼ଚଣ୍ଡୀ। ମା ସଦା ଜାଗ୍ରତ। ହଜାର ହଜାର ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନାରେ ମା ମୁଖ୍ୟ ସ୍ଥାନ ଗ୍ରହଣ କରିଛନ୍ତି। ବେଶ୍ ରହସ୍ୟମୟ ମାଙ୍କ ଆବିର୍ଭାବର କଥା। ଶଗଡ଼ରୁ ଉଭେଇ ଗଲେ ଆଉ ସ୍ୱପ୍ନାଦେଶ ପରେ ପୁଣି ଉଭା ହେଲେ ମା ଗଡ଼ଚଣ୍ଡୀ।
ଯେତେବେଳେ ଏଠାକାର ଲୋକମାନେ ବାଣିଜ୍ୟ କରିବା ପାଇଁ କଟକ ଯାଇଥାନ୍ତି ଏବଂ ସେଠାରୁ ସିଧାସଳଖ ଶଗଡ଼ରେ ଏଇଠାକୁ ହିଁ ଫେରିଥାନ୍ତି। ତେବେ ଦିନକର କଥା, ଏଇ ଶଗଡ଼ରେ ମା କଟକରୁ ଗଡ଼ଚଣ୍ଡୀ ଆସି ଏଠାରେ ପହଞ୍ଚିଥିଲେ ଏବଂ ଏଇଠାରେ ହିଁ ସେଇ ଦିନଠାରୁ ପୂଜା ପାଉଛନ୍ତି। ତେବେ କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ଏଠାର ପରମ୍ପରା, ଆଜି ମହିମାମୟୀ ମାରେ ଦେଖିବା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଗାଁର ମା ଗଡ଼ଚଣ୍ଡୀ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗାଁରେ ବିରାଜିତା ମା ଗଡ଼ଚଣ୍ଡୀ। ମାଙ୍କ ଆବିର୍ଭାବ ଯେତିକି ଅଲୌକିକ, ସେତିକି ରହସ୍ୟମୟ। କିମ୍ବଦନ୍ତୀ ଅନୁସାରେ ମାଙ୍କ ଆବିର୍ଭାବ କାହିଁ କେଉଁ କାଳରୁ ହୋଇଛି। ଭୀମପୁର ଓ ଆଖପାଖ ଅଞ୍ଚଳର ଲୋକମାନେ ବେପାର ବଣିଜ ପାଇଁ ଶଗଡ଼ରେ ଖୋର୍ଦ୍ଧାଗଡ଼ ଅଭିମୁଖେ ଯାଇଥାନ୍ତି। ଖୋର୍ଦ୍ଧାଗଡ଼ର ମା ଗଡ଼ଚଣ୍ଡୀଙ୍କ ପୂଜାର୍ଚ୍ଚନା ଠିକ୍ ଭାବରେ ହେଉନଥିଲା। ମା ଅସନ୍ତୋଷ ହେବା ସହିତ ପଥର ହୋଇ ମନ୍ଦିରରୁ ଆସି ରାସ୍ତାରେ ପଡ଼ିଥିଲେ। ଶଗଡ଼ିଆମାନେ ଘରକୁ ଫେରିବା ବେଳେ ପଥର ଖଣ୍ଡକୁ ଶଗଡ଼ରେ ଆଣିଥିଲେ। ଭୀମପୁରରେ ମା ଶଗଡ଼ରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଶଗଡ଼ିଆମାନେ ଯେତେ ଖୋଜିଲେ ବି ପଥର ଖଣ୍ଡକୁ ପାଇନଥିଲେ। ପରେ ଗାଁର ଜଣେ ବ୍ୟକ୍ତିଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ଅନୁସାରେ ଗ୍ରାମବାସୀ ମାଙ୍କୁ ଦର୍ଶନ କରି ପ୍ରଥମେ ଚାଳ ଘରେ ପୂଜା ଆରାଧନା ଆରମ୍ଭ କରିଥିଲେ। ପରେ ମାଙ୍କ ପାଇଁ ତିଆରି ହୋଇଥିଲା ଭବ୍ୟ ମନ୍ଦିର।
ଭୀମପୁର ଗ୍ରାମ ମା ଗଡ଼ଚଣ୍ଡୀ ଗୋଟେ ଛୋଟିଆ ପଥରରେ ଆବିର୍ଭୂତ ହୋଇଥିଲେ। ସେ ବରୁଣେଇ ପାହାଡ଼ରୁ ଆସିଥିଲେ, ପୂଜା ଅର୍ଚ୍ଚନା ସେଠି ହେଇପାରୁନଥିଲେ। ସେଇ ପୂଜା ଅର୍ଚ୍ଚନା ନ ହୋଇପାରିବା ସ୍ୱପ୍ନାଦେଶରେ ଯେଉଁମାନେ ସେତେବେଳେ ଶଗଡ଼ରେ ଶଗଡ଼ିଆ ଯାଆନ୍ତି, ସେମାନେ ସେଠୁ ପାଇଥିଲେ, ସେ ପଥର ଖଣ୍ଡେ ପାଇକି ଆଣିକି ଆସିଥିଲେ। ସେ ପଥରଟି ଏଠି ପଡ଼ିଥିଲା, ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ ପଡ଼ିଥିଲା। ଯେହେତୁ ସେ ପଥରଟି ତ ତାଙ୍କ ଶଗଡ଼ରୁ ପଡ଼ିଯାଇଥିଲା, ସେମାନେ ଖୋଜିଥିଲେ ପଥରଟା ଗଲା। ପଥର ଖୋଜିଲା ପରେ ସ୍ୱପ୍ନାଦେଶ ଗାଁରେ ଜଣେ ବୃଦ୍ଧ ଲୋକଙ୍କୁ ହେଇଥିଲା ଯେ ମୁଁ ମା ଗଡ଼ଚଣ୍ଡୀଙ୍କ ରୂପରେ ବିରାଜିତ ହେବି। କିନ୍ତୁ ଗଡ଼ରେ ଗଡ଼ଚଣ୍ଡୀ ହେବା କଥା, ଯେହେତୁ ବରୁଣେଇ ପାହାଡ଼ରେ ସେ ପୂଜା ପାଉଥିଲେ, ରାଜା ରାଜୁତିଙ୍କ ଅମଳରୁ ପୂଜା ପାଉଥିଲେ, ସେତେବେଳେ ଯେତେବେଳେ ପୂଜା ନ ପାଇ ପାରିଥିଲେ, ମାଆଙ୍କର ଆବିର୍ଭାବ ଏଇଠି ହିଁ ହେଇଥିଲା।
ମାଙ୍କ ମନ୍ଦିର ପରିସରରେ ମା ବନଦୁର୍ଗା ଓ ମା ବସନ୍ତୀ ପୂଜା ପାଉଛନ୍ତି। ସକାଳୁ ମାଙ୍କୁ ସ୍ନାନ କରାଯିବା ପରେ ମାର୍ଜନା, ମଙ୍ଗଳ ଆଳତୀ, ବାଳଧୂପ କରାଯାଇଥାଏ। ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପ କରାଯାଉଥିବା ବେଳେ ସନ୍ଧ୍ୟାରେ ଆଳତୀ, ପୁଷ୍ପାଞ୍ଜଳି କରାଯାଇଥାଏ। ନୂଆ ବସ୍ତ୍ରରେ ମାଙ୍କୁ ବେଶ କରାଯାଇଥାଏ।
ଗଡ଼ଚଣ୍ଡୀ ହେଉଛନ୍ତି ଆମ ଭୀମପୁର ଗ୍ରାମର, ଏ ଅଞ୍ଚଳର ଏବଂ ସମଗ୍ର ଓଡ଼ିଶାର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଠାକୁରାଣୀ ଏବଂ ଅନ୍ୟତମ ଅଟନ୍ତି। ଇଏ ଏକ ତାନ୍ତ୍ରିକ ପୀଠ ମଧ୍ୟ ଅଟେ। ଇଏ ସଦାସର୍ବଦା 12 ମାସରେ ସମସ୍ତ ପର୍ବପର୍ବାଣୀ କରାଯାଏ। ସମସ୍ତ ପର୍ବପର୍ବାଣୀ ମଧ୍ୟରେ ଆମର ପ୍ରଥମ ପର୍ବ ହେଉଛନ୍ତି ପଣା ସଂକ୍ରାନ୍ତି, ଖାଇଫୋଡ଼ ଯାତ୍ରା। ତାପରେ ହେଉଛନ୍ତି ଆଉ ଅନ୍ୟ ସମୟରେ ତା ଭିତରୁ ଅନ୍ୟତମ ହେଉଛନ୍ତି ଷଷ୍ଠୀ ଓଷା ଏବଂ କାଠି ଯାତ୍ରା ବୋଲି କୁହାଯାଏ।
ଆପଣ ଜାଣିଥିବେ, ପବିତ୍ର ଖାଇଫୋଡ଼ ଯାତ୍ରା ହୁଏ, ମା ଗଡ଼ଚଣ୍ଡୀଙ୍କ ପ୍ରମୁଖ ପର୍ବ। ମାଙ୍କ ବିଷୟରେ ଆମେ ଶବ୍ଦରେ ବର୍ଣ୍ଣନା କରିବା ଆମ ପାଇଁ ସେତିକି ବ୍ୟାପକ ହେବନି। ଆମର ଅନୁଭବ ଅନୁଭୂତି ଯେତିକି, ଆମେ ଯେତିକି କୃପା ଲାଭ କରୁଛୁ ଅଞ୍ଚଳବାସୀ, ମା ଗଡ଼ଚଣ୍ଡୀ ହେଉଛନ୍ତି ଅଞ୍ଚଳର ପ୍ରତ୍ୟକ୍ଷ। ଆଉ ଯିଏ ଥରେ ଦର୍ଶନ କରି ମାଙ୍କ କୃପା ଲାଭ କରିଛି, ସେ ହିଁ ମାଙ୍କ ପ୍ରତ୍ୟକ୍ଷ ଅନୁଭୂତି, ଅନୁଭବ ଓ ମାଙ୍କ କୃପା ସାନ୍ନିଧ୍ୟ ଲାଭ କରିଛି।
ମା ଗଡ଼ଚଣ୍ଡୀଙ୍କ ପୀଠରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହି ପର୍ବପର୍ବାଣୀ ମଧ୍ୟରେ ରହିଛି ଚୈତ୍ର ମାସରେ ଖାଇଫୋଡ଼ ଯାତ୍ରା। ମାନସିକଧାରୀମାନେ ମାସାଧିକ ସମୟ ହବିଷ୍ୟାନ୍ନ ଭକ୍ଷଣ କରିଥାନ୍ତି। ପଣା ସଂକ୍ରାନ୍ତିରେ ପୁରଖା ମାନସିକଧାରୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ଫୋଡ଼ିଥାନ୍ତି। ପରେ ସେମାନେ ପୋଖରୀ କୂଳରୁ ଖାଇ ନିକଟକୁ ଆସିଥାନ୍ତି। ସେଠାରେ ପୋତା ଯାଇଥିବା କାଠଗଣ୍ଡିରେ ଗୋଟିଏ ପାର୍ଶ୍ୱରେ ଅଣ୍ଟାରେ ଲାଗିଥିବା କଣ୍ଟାର ରସିରେ ବନ୍ଧାଯାଇଥାଏ। ଅପର ପାର୍ଶ୍ୱକୁ ହାତରେ ଦଉଡ଼ିରେ ଧରି ଘୁରାଯାଇଥାଏ। ମୁହଁ ତଳକୁ କରି ଶ୍ରଦ୍ଧାଳୁଙ୍କ ଆଡ଼କୁ ଚାହିଁ ଘୁରିଥାନ୍ତି। ଏହି ସମୟରେ ଯେଉଁ ପିଲାମାନଙ୍କର କିଛି ରୋଗ ବା ମାନସିକ ଥାଏ, ସେମାନଙ୍କୁ ହାତରେ ଧରି ଘୁରିଥାନ୍ତି। ଏହା ସହିତ ଅନ୍ୟ ଏକ ପ୍ରମୁଖ ପର୍ବ ହେଉଛି କାଠିଯାତ୍ରା। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଆଶ୍ୱିନ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ। ମନ୍ଦିରରୁ ମା ଗଡ଼ଚଣ୍ଡୀଙ୍କ ଆବିର୍ଭାବ ହେବା ପରେ 22 ହାତ ଉଚ୍ଚତା ବିଶିଷ୍ଟ ଏକ ଶାଳୁଆ କାଠି ଉପରିଭାଗରେ ଏକ ପିତ୍ତଳ ଗରାକୁ ରଖାଯାଇ କତା ରସିରେ ବନ୍ଧାଯାଇଥାଏ। ଏହାପରେ ଶାଳୁଆ କାଠର ଉପରିଭାଗରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଅଂଶକୁ ନୂଆ ଲୁଗାରେ ଆଚ୍ଛାଦିତ କରାଯାଇଥାଏ। ଠାକୁରାଣୀଙ୍କ ପୂଜାର୍ଚ୍ଚନା ପରେ ଶାଳୁଆ କାଠକୁ ସେବାୟତମାନେ କାନ୍ଧେଇ କାନ୍ଧେଇ ମନ୍ଦିର ଚାରିପାଖରେ ତିନିଥର ପରିକ୍ରମା କରିଥାନ୍ତି। ବାରବାଟୀ ପଡ଼ିଆରେ କାଠକୁ ପୋତା ଯାଇଥାଏ। ଉପରି ଭାଗରେ ଏକ ଗରାକୁ ରଖାଯାଇ ତା ଉପରେ ଘିଅକୁ ଲେସା ଯାଇଥାଏ। ଲୋକ ବିଶ୍ୱାସ ଅନୁସାରେ ଅନେକ ମାନସିକଧାରୀ ମାଙ୍କର ଏହି ଯାତ୍ରାରେ ସାମିଲ ହୋଇଥାନ୍ତି।
ଶହ ଶହ ବର୍ଷ ଧରି ପୁରାତନ ଯୁଗରୁ ଏ କାମ ଆରମ୍ଭ ହୋଇଛି ଏବଂ ମାଆଙ୍କ ଆଶୀର୍ବାଦ ବଳରେ ଲୋକମାନେ ୟାର ଶୁଭାଶୁଭ ଜିନିଷ, ଭଲ ବର୍ଷା ହେବ କି ନାହିଁ, ଫସଲ ହେବ କି ନାହିଁ, ଲୋକ ରୋଗରୁ ମୁକ୍ତି ହେବେ କି ନାହିଁ, ସବୁ ପ୍ରକାର ଜିନିଷର ଏ ଜିନିଷର ଜାଣିବା ପାଇଁ ଏ କାଠି ଯାତ୍ରାର ଆରମ୍ଭ। ଦିଲ୍ଲୀ, ବମ୍ବେ, ମାଡ୍ରାସ, କାଲକାଟା, ଦିଲ୍ଲୀ ମାନେ ଫରେନ୍ କଣ୍ଟ୍ରିରେ ଯଦି ଲୋକ ରହୁଛନ୍ତି, ଏ କୃପାମୟୀ ହେଉଛି ତନ୍ତ୍ରପୀଠ, ରହସ୍ୟମୟୀ ପୀଠ। ଏ ଟିକିଏ ଡାକିଦେଲେ ମା ଯାଇ ତୁରନ୍ତ ଯାଇ ତା ପାଖରେ ହାଜର ହେଇଯାଏ ଏବଂ ତାର ସକଳ ଦୁଃଖ ମୋଚନ କରିଦିଏ ଏ କୃପାମୟୀ ମା। ୟାର ଆଶୀର୍ବାଦ ବଳରେ ବହୁ ଲୋକ ଆଜି ବହୁ ରୋଗରୁ ମୁକ୍ତି ହେଇଛନ୍ତି।
ଆଜ୍ଞା, ଆମେ ଆଜିକି ଦୀର୍ଘ 30 ବର୍ଷ ପୂର୍ବରୁ ଆମ ବାପା ମା ମାନେ ଫୋଡ଼ା ଖାଉଥିଲେ। ବର୍ତ୍ତମାନ ମୁଁ 12 ବର୍ଷ ହେଲାଣି ଆଜ୍ଞା ଫୋଡ଼ା ଖାଉଛି। ତାର ନୀତି ନିୟମ ହେଉଛି ଆଜ୍ଞା, ଚୈତ୍ର ମାସରେ ସରୁ ଚକୁଳି ଆମିଷ ଯେଉଁ ଚଳିବ ଆଜ୍ଞା ତାଙ୍କର, ଆଉ ଉଷୁନା ଆଜ୍ଞା ଚଳିବ ନାହିଁ। ମାସକ 4 ପାଳି ପଡ଼ୁ ବା 5 ପାଳି ପଡ଼ୁ, ଚୈତ୍ର ମାସରେ ଅରୁଆ ଖାଆନ୍ତି ଆଜ୍ଞା, ଆମିଷ ବି ଖାଆନ୍ତି। ତାର ନୀତି ନିୟମ ଏଇଆ। ଆଉ ଘରେ ମହିଳାମାନଙ୍କୁ ଆଜ୍ଞା ଛୁଇଁବେନି, ଏକ ସେଜ କରି ଶୋଇବେ ଆଜ୍ଞା। ନାହିଁ, ସେସବୁ ନାହିଁ, ମାଆଙ୍କ କରୁଣା ପ୍ରଭୁ, ସେ କଥା ନାହିଁ, କିଛି ନାହିଁ। ବାଧା ବିଘ୍ନ କୌଣସି ଆଜ୍ଞା ଆମେ ଜାଣୁନୁ, ସେ ମା କରୁଣା ପାଇଁ ଆଜ୍ଞା।
ଏ ବର୍ଷକୁ 17 ବର୍ଷ ହେଲା, ଆଉ ମାନସିକତା ହେଲା 5 ବର୍ଷ ବାପା ମା ଯାଚିଥିଲେ, 17 ବର୍ଷ ଗାଁ ଯାତ୍ରା ବୋଲି ମାଆର ଖାଇ ଯାତ୍ରା ଚାଲିଅଛି। ଆଉ ଖୁସି ବି ଲାଗୁଛି, ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ବି ଅଛନ୍ତି, ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି।
ଏଇ ଯାତ୍ରା ପିଲାଙ୍କର ମାନସିକ ପାଇଁ ହେଇଥାଏ। ଯେଉଁ ପିଲାମାନଙ୍କର, ଯେଉଁ ନାରୀମାନଙ୍କର କିଛି ପିଲା ଛୁଆ ନଥାଏ, ସେଥିପାଇଁ ମାନସିକଟା ରଖିକିରି ପିଲାମାନେ ଆସିକି ଯେଉଁ କାଳେସୀମାନେ ଆମର ପିଠିରେ ଯେଉଁ କଣ୍ଟା ଫୋଡ଼ା ହେଇଥାଏ, ସେଇ କଣ୍ଟା ଦ୍ୱାରା ଝୁଲିକିରି ପିଲାମାନଙ୍କୁ ଝୁଲେଇଥାନ୍ତି। ଯାହାର ସବୁ ହେଇଥାଏ ପିଲାପିଲି, ତାଙ୍କ ମା ଗଡ଼ଚଣ୍ଡୀଙ୍କ ଭୂମିକାରେ ଯାହାର ହେଇଥାଏ, ସେ ଆସିକି ଏଠି ବୁଲାନ୍ତି। ଏବଂ ଯାହାର ବି କିଛି ନ ହୋଇଥାଏ, ସେ ପୁଣି ଆସିକି ସେଇ ଯେତେବେଳେ ଖଜୁରୀ କୋଳି ଆମ୍ବ ହେରିକା ପକାନ୍ତି, ସେ ଖଜୁରୀ କୋଳି ଖାଇବା ପରେ କେତେ ଦିନ ପରେ ପିଲା ଛୁଆ ହୁଏ ବୋଲି ଆମେମାନେ ଜାଣିଛୁ ପିଲାବେଳୁ।
ଏଠି କାଳେସି ଲାଗନ୍ତି, ଖାଇଫୋଡ଼ ହୁଏ, ଆଉ ପିଲାଙ୍କୁ ସବୁ ବି ଛୋଟ ପିଲାଙ୍କୁ ଧରନ୍ତି, ଖଜୁରୀ କୋଳି ହେରିକା ଫୋପଡ଼ା ଫୋପଡ଼ି କରନ୍ତି। ଆଉ ଯାହାର ମାନସିକ ରହିବ, ଏଟା ମାନସିକ ବି ପୂରଣ ହେବ। କେତେ କେତେ ଲୋକ ଦୂରରୁ ଲୋକ ବି ଆସନ୍ତି, ଦେଖନ୍ତି, ଆଉ ସମସ୍ତଙ୍କୁ ବି ଭଲ ଲାଗେ ଏଇଟା ଦେଖିବାକୁ। ତେଣୁ କରିକା ସମସ୍ତେ ଠାକୁରଙ୍କ ଦୟାରୁ, ସମସ୍ତଙ୍କର ମାଆଙ୍କ ଦୟାରୁ ଏଇଟା ସବୁ ବର୍ଷ ଏଇଟା ଏଇଠି ହେଉଛି, ବୁଲାବୁଲି କରିବାକୁ ଆସନ୍ତି। ଆଉ
ମା ଗଡ଼ଚଣ୍ଡୀ ପୀଠକୁ ଆସିବାକୁ ହେଲେ ସାକ୍ଷୀଗୋପାଳ ବଜାରରୁ ସାକ୍ଷୀ ଗୋପୀନାଥ ମନ୍ଦିର ପଛ ପାର୍ଶ୍ୱ ରାସ୍ତାରେ 10 କିଲୋମିଟର ଆସିଲେ ମାଙ୍କ ପାଖରେ ପହଞ୍ଚି ପାରିବେ। ଡେଲାଙ୍ଗ କଣାସ ରାସ୍ତାରେ ଆସିଲେ 12 କିଲୋମିଟର ପରେ ପଡ଼େ ଏହି ପବିତ୍ର ପୀଠ।
ଖାଇଫୋଡ଼ ଯାତ୍ରା ଠାରୁ ଆରମ୍ଭ କରି କାଠି ଯାତ୍ରା ସବୁକିଛି ମାଙ୍କ ଆଶୀର୍ବାଦ, ମାଙ୍କ ଦୟାରେ ହିଁ ଏଠାରେ ପାଳନ କରାଯାଇଥାଏ। ତେବେ ଯଦି କେବେ ଆପଣମାନେ ଚାହାନ୍ତି ଏଠି ଆସିବା ପାଇଁ ଏବଂ ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦ ପାଇବା ପାଇଁ, ତେବେ ନିଶ୍ଚିତ ଆସନ୍ତୁ ଆଉ ଭୀମପୁରର ଗାଁ ମା ଗଡ଼ଚଣ୍ଡୀକୁ ହିଁ ଦର୍ଶନ କରନ୍ତୁ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଭୀମପୁର ଗାଁ ଗଡ଼ଚଣ୍ଡୀ ମନ୍ଦିର ପରିସରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।